କଥା ମନେ ପଡ଼ିଯାଏ 1727ରୁ 1733 ମସିହାର କଥା। ଦ୍ୱିତୀୟ ରାମଚନ୍ଦ୍ର ଦେବ ଶ୍ରୀକ୍ଷେତ୍ରର ବା ପୁରୀର ବା ଖୋର୍ଦ୍ଧାଗଡ଼ର ସେତେବେଳେ ଅଧୀଶ୍ୱର ବା ଗଜପତି, ତତ୍କାଳୀନ ଗଜପତି ମହାରାଜା ଥାନ୍ତି ଏବଂ ସେ ଶ୍ରୀ ଜଗନ୍ନାଥଙ୍କୁ ତକ୍ଷୀ ଖାଁଙ୍କ କବଳରୁ ରକ୍ଷା କରିବା ପାଇଁ, ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ, ଚତୁର୍ଦ୍ଧା ବିଗ୍ରହଙ୍କୁ ରକ୍ଷା କରିବା ପାଇଁ, ବଡ଼ ଦେଉଳକୁ ରକ୍ଷା କରିବା ପାଇଁ, ଓଡ଼ିଶାର ମାନକୁ ରକ୍ଷା କରିବା ପାଇଁ, ଓଡ଼ିଶାର ମଉଡ଼ମଣିଙ୍କୁ ରକ୍ଷା କରିବା ପାଇଁ, ଓଡ଼ିଶାର ରାଷ୍ଟ୍ର ଦେବତାଙ୍କୁ ରକ୍ଷା କରିବା ପାଇଁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ସନ୍ଥକବି ଭୀମଭୋଇ ଯେଉଁ ରଚନା ଗାଇଥିଲେ ତାହା ଆଜି ପର୍ଯ୍ୟନ୍ତ ଯେପରି ଭାବରେ ସର୍ବକାଳୀନ ସବୁଦିନ ପାଇଁ ତାହା ସଦା ସର୍ବଦା ନୂତନ ହୋଇ ରହିଛି ଏବଂ ଯେଉଁ ଉକ୍ତିକୁ ଜାତିସଂଘରେ ମଧ୍ୟ ସଦା ସର୍ବଦା ତାହା ଗୁଞ୍ଜରିତ ହେଉଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ସେହି ଉକ୍ତିରେ ଦ୍ୱିତୀୟ ରାମଚନ୍ଦ୍ର ଦେବ ସେ କହିଲେ, ମୋର ଜୀବନ ପଛେ ଯାଉ, ମୁଁ ପଛେ ବିଧର୍ମୀ ହୋଇଯାଏଁ, କିନ୍ତୁ ମହାପ୍ରଭୁଙ୍କର ଏହି ତାଙ୍କର ଯଶବାନା ଚାଲୁଥାଉ। ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ ବଡ଼ଦ୍ୱାର ସିଂହଦ୍ୱାରର ସନ୍ନିକଟ ଯେଉଁ ବଡ଼ ଛାଉଣି ମଠ ରହିଛି, ସେଠୁ ପାଣି ସବୁ ଉତ୍ତରା ଯାଉଛି ବା ଜଳ ଉତ୍ତୋଳନ କରାଯାଉଛି ସୁନ୍ଦର ସୁନ୍ଦର ପିତ୍ତଳ ଗରାମାନଙ୍କରେ ବା ସେଇ ଯେଉଁ ପାତ୍ରମାନଙ୍କରେ ଗରାବଡ଼ୁ ପାଣିଆ ପଟ ସେବକମାନଙ୍କ ଦ୍ୱାରା ପ୍ରତି ରଥକୁ, ଯେଉଁ ତିନିଟି ରଥ ରହିଛନ୍ତି ସେଇ ତିନିଟି ରଥ ଉପରକୁ ବର୍ତ୍ତମାନ ଜଳ ଉତ୍ତୋଳନ କରାଯାଇ ରଥ ଉପରକୁ ନିଆଯାଉଛି। ସେଇ ରଥ ଉପରେ, ତିନିଟି ରଥ ଉପରେ ତିନିଟି ବଡ଼ ବଡ଼ ପିତ୍ତଳ ହଣ୍ଡା ରଖାଯାଇଛି, ଯାହାରି ଉପରେ ଗୋଟିଏ ଧଳା ଲୁଗା, ଜାଲି ଲୁଗା ପଡ଼ିଛି ଏବଂ ଏଇ ଜଳ ଗୁଡ଼ିକ ନେଇ ସେଥିରେ ଢଳାଯାଉଛି। ମହାପ୍ରଭୁଙ୍କର ସୁନାବେଶ ଅଧରପଣା ଦ୍ୱାଦଶୀରେ ବା ଦଶମୀରେ ଆସି ପହଞ୍ଚି ଯାଇଛନ୍ତି। ଏକାଦଶୀ ତା ମଝି ସମୟରେ ବିତି ଯାଇଛି। ତେଣୁ ସେଇଥିପାଇଁ ଦ୍ୱାଦଶୀରେ ମହାପ୍ରଭୁଙ୍କର ତାଙ୍କର ଯେଉଁ ସୁନାବେଶ ହେଲା, ସୁନାବେଶ ନୀତି ହେଲା। ତେଣୁ ଆଜି ଆପଣମାନେ ଲକ୍ଷ୍ୟ କରୁଛନ୍ତି ବିରାଟ ଯେଉଁ ହଣ୍ଡା ରଖାଯାଇଛି, ସେଇ ହଣ୍ଡାରୁ ପାଣି ଆଗେ ହଣ୍ଡାରେ ପାଣି ଢଳାଯାଉଛି, ପାଣି ଛଙ୍କା ଯାଉଛି ଏବଂ ଛଙ୍କା ଯିବା ପରେ ତେଣୁ ସେଇ ଅତି ସୁନ୍ଦର ଭାବରେ ଜଳଗୁଡ଼ିକୁ ଉତ୍ତୋଳନ କରାଯାଉଛି ସେଇ ବଡ଼ ଛାଉଣିର ସେଇ ମଠ ଯେଉଁ କୂପରୁ। ପୂର୍ବେ ଏଇ ବଡ଼ ଛାଉଣିରୁ ଜଳ ଆଣିବାର ବହୁ ପୂର୍ବରୁ ପୂର୍ବେ ରାଧାବଲ୍ଲଭ ମଠ ସନ୍ନିକଟ ବା ମଠ ମଧ୍ୟସ୍ଥ କୂପରୁ ଜଳ ଉତ୍ତୋଳନ କରାଯାଉଥିଲା। ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରୁଥିବେ ଯେଉଁ ସୁଦୀର୍ଘ ବା ଯେଉଁ ଗଭୀର ସୁଗଭୀର କୂପରୁ ପୁଲି ଲଗାଯାଇ ଜଳ ଉତ୍ତୋଳନ କରାଯାଉଛି। ମହାପ୍ରଭୁଙ୍କୁ ଆଜି ପ୍ରପାନକ ଅର୍ପଣ କରାଯିବ, ଅଧରପଣା ଲାଗି ହେବ। ଯେ ଅଧରପଣା, ମହାପ୍ରଭୁ ତ ହେଉଛନ୍ତି ରଙ୍ଗାଧର, ତେଣୁ ତିନି ଦିଅଁମାନେ ତାଙ୍କର ଯେଉଁ ଆକାରକୁ ନେଇକି ଖୁବ୍ ଭାବରେ ସୁଉଚ୍ଚ ଭାବରେ ରଥ ଉପରେ ବିଦ୍ୟମାନ। ପୁଣି ଅଧରପଣା କ'ଣ ନା ମହାପ୍ରଭୁଙ୍କର ଶ୍ରୀମୁଖରେ ଶ୍ରୀ ଅଧର ଉଚ୍ଚତମ ଯେଉଁ ସେତିକି ଉଚ୍ଚର ତୁମ୍ବି ବା ମାଟିରେ ପ୍ରସ୍ତୁତ, କୁମ୍ଭକାରଙ୍କ ଦ୍ୱାରା ମାଟିରେ ପ୍ରସ୍ତୁତ ତୁମ୍ବି ଗୁଡ଼ିକୁ ରଖାଯିବ, ଅଧର ଚୁମ୍ବିତ ତୁମ୍ବି। ତେଣୁ ସେହି ତୁମ୍ବି ଗୁଡ଼ିକୁ ରଖାଯାଇ ସେଥିରେ ପ୍ରପାନକ ବା ପ୍ରସ୍ତୁତି ହୋଇଥିବା ହଣ୍ଡାରେ ଯେଉଁ ବିରାଟ ପିତ୍ତଳ ହଣ୍ଡା ରଖାଯାଇଛି, ଏଠି ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ କୂପ, ବଡ଼ ଛାଉଣିର ସେଇ କୂପ ନିକଟରେ ବିରାଟ ପିତ୍ତଳ ହଣ୍ଡା ରଖାଯାଇଛି, ଯେଉଁଥିରେ ପାଣିକୁ ଛଣା ଯାଉଛି, ଛଙ୍କା ଯାଉଛି ଏବଂ ପରିଷ୍କୃତ ଶୁଦ୍ଧ ଜଳକୁ ସେଠାରୁ ଉତ୍ତୋଳନ କରାଯାଇ ଗରା ଯେଉଁ ପାଣିଆ ପଟ ସେବକମାନେ ଏଥିରେ ବିଶେଷ ଭାବରେ ପାଣିଆ ପଟ ସେବକ ଏଥିରେ ଏହି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି ଜଳକୁ ଉତ୍ତୋଳନ କରିବା ପାଇଁ ଏବଂ ଜଳକୁ ନେଇକି ରଥ ପାଖରେ ପହଞ୍ଚେଇବା ପାଇଁ। ଏବଂ ସେଠାରେ ପାଳିଆ ମହାସୁଆର ସେବକମାନେ ରହିଛନ୍ତି, ଯେ କି ପ୍ରପାନକ ସେଠାରେ ପ୍ରସ୍ତୁତ କରନ୍ତି। ଆପଣମାନେ ଏଠି ଲକ୍ଷ୍ୟ କରୁଛନ୍ତି ରଥ ଉପରେ ମଧ୍ୟ ବିରାଟ ବିରାଟ ପିତ୍ତଳ ହଣ୍ଡା ରଖାଯାଇଛି, ଯେଉଁଥିରେ କି ସେହି ଛଣା ଯାଇଥିବା ପରିଷ୍କୃତ ଶୁଦ୍ଧ ଜଳକୁ ପାଣିଆପଟ ସେବକମାନେ ଗରାରେ ବା ସେଇ ପିତ୍ତଳ ନିର୍ମିତ ଗରାରେ ତାକୁ ବୋହି ନେଇ କାନ୍ଧରେ କାନ୍ଧେଇ କାନ୍ଧେଇକି ରଥ ଉପରକୁ ନେଇଯାଉଛନ୍ତି। ମହାପ୍ରଭୁଙ୍କୁ ଯେଉଁ ଶ୍ରମଜନିତ, ଯେଉଁ ତାଙ୍କର ଯେଉଁ ରଥଯାତ୍ରା ଜନିତ ଯେଉଁ ତାଙ୍କର ଶ୍ରମ ଝାଳ ବୋହିଯାଇଛି, ଶ୍ରମ ଝାଳ ତାଙ୍କ ଦେହରୁ ଝରି ପଡ଼ୁଛି। ସେ ତ ଓଡ଼ିଆ ଠାକୁର ନା, ବହୁଦିନ ଧରି ଗମ୍ଭୀରା ଭିତରେ ଥିଲେ। ତେଣୁ ସେ ଗମ୍ଭୀରା ଭିତରୁ ଯେତେବେଳେ ବାହାରି ଆସିକି ଖରା ବର୍ଷାରେ, ଖରା ଶୀତ କାକରରେ ଦିନ ରାତି ଯେତେବେଳେ ସେ ବାହାରେ ରଥ ଦାଣ୍ଡରେ ପଡ଼ିଛନ୍ତି, ତେଣୁ ତାଙ୍କୁ ଟିକେ ଶୋଷ ହେଉଛି। ସେ କଥା ମନେ ପଡ଼ିଯାଏ ଯେପରି ଭାବରେ ଦ୍ୱାପର ଯୁଗରେ ସେ ସଖାମାନଙ୍କୁ ଧରିକି ଚାଲି ଯାଉଥିଲେ ଗୋପ ଗୋପାଳୁଣୀଙ୍କ ଘରୁ, ତାଙ୍କର ଯେଉଁ ସର ଲବଣୀ ରଖିଥିବା ସେଇ ହଣ୍ଡିକୁ ଭାଙ୍ଗି ସେଥିରୁ ଖାଇବାକୁ। ଏବଂ ଯେତେବେଳେ ଗୋପ ଗୋପାଳୁଣୀମାନେ ସେଇ ବୃନ୍ଦାବନରୁ ଯାଉଥିଲେ ମଥୁରାକୁ କ୍ଷୀର ଦଧି ଏବଂ ଘିଅ ଗୁଡ଼ିକ ନେଇକି ତାଙ୍କରେ ହାଣ୍ଡିରେ କାଖେଇ କାଖେଇକି ମୁଣ୍ଡେଇ ମୁଣ୍ଡେଇକି, ସେଥିରୁ ସେ ତାଙ୍କର ସଖାମାନଙ୍କ ସହିତ ମିଶି ତାକୁ ଟେକା ପକେଇକି ହାଣ୍ଡି ଭାଙ୍ଗିକି ସେଥିରୁ ମଧ୍ୟ ସେ ଖାଇଯାଉଥିଲେ। ତେଣୁ ତାଙ୍କର ଏ ଚୋରି କରିବା ନୀତି ବହୁ ଦିନରୁ ରହିଛି। ମହାପ୍ରଭୁ ଯେ ଆଜି ସିନା ଅତି ଶାନ୍ତ ସରଳ କମନୀୟ ଅତି ସୁନ୍ଦର ମଙ୍ଗଳମୟ ଭାବରେ ପରିଦୃଶ୍ୟମାନ ହେଉଛନ୍ତି, କିନ୍ତୁ ତାଙ୍କର ଟିକିଏ ଚୌର୍ଯ୍ୟ ନୀତି ମଧ୍ୟ ରହିଛି। ସେଥିପାଇଁ ଭକ୍ତ ତାକୁ କୁହେ ଯେ ତୁମେ ହେଉଛ ଗୋଟେ ବିରାଟ ଚୋର। ବିଲ୍ୱମଙ୍ଗଳ ତାଙ୍କୁ ବର୍ଣ୍ଣନା କରନ୍ତି ଚୋରାଷ୍ଟକମରେ ଯେ ତୁମେ ସର୍ବପ୍ରସିଦ୍ଧ ଚୋର ଏବଂ ଅଗ୍ରଗଣ୍ୟ ଚୋରମାନଙ୍କ ମଧ୍ୟରେ ତୁମେ ହେଉଛ ଅଗ୍ରଗଣ୍ୟ ଚୋର, ପୂଜ୍ୟପାଦ ଚୋର ମହାପ୍ରଭୁ। ତେଣୁ ଯେଉଁ ଆପଣମାନେ ଲକ୍ଷ୍ୟ କରୁଥିବେ, ଯେଉଁ କୁମ୍ଭକାର ସେବକମାନେ ଯେଉଁ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଥିବା ଏବଂ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ମାପରେ ଶ୍ରୀମୁଖର ଯେଉଁ ଶ୍ରୀ ଅଧର ରହିଛନ୍ତି, ତେଣୁ ଶ୍ରୀ ଅଧର ମାପରେ ଏଇ ତୁମ୍ବି ଗୁଡ଼ିକ ନେଇକି ଯାଉଛନ୍ତି ସେଇ ରଥ ଗୁଡ଼ିକ ନିକଟକୁ। ଏବଂ ଆପଣମାନେ ଲକ୍ଷ୍ୟ କରୁଛନ୍ତି ପ୍ରତ୍ୟେକ ସେବକ ଗୋଟିଏ ଗୋଟିଏ ତୁମ୍ବି ସେମାନେ ବହନ କରିଛନ୍ତି ଏବଂ ସେଇଗୁଡ଼ିକୁ ନେଇକି ଯାଇକି ରଥ ଉପରେ ତାକୁ ଅଧିଷ୍ଠିତ କରାଇବେ। ଏ ଯେଉଁ ପ୍ରପାନକ କାର୍ଯ୍ୟକ୍ରମ ବା ଯେଉଁ ଅଧର ପଣା ନୀତି, ମହାପ୍ରଭୁ ତ ତାଙ୍କର ଶ୍ରମଝାଳ ବହୁତ ଭାବରେ ବୋହିଯାଇଛି, ଖରା ଶୀତ କାକର ଏବଂ ସୂର୍ଯ୍ୟ ତାପରେ ସେ ଜର୍ଜରିତ ହୋଇ ସୁନାବେଶରେ ଯେଉଁ ସୁନା ବହୁତ ମହଣ ମହଣ ସୁନାକୁ କାନ୍ଧେଇକି ମହଣ ମହଣ ସୁନାରେ ବେଶ ହୋଇକି ତାଙ୍କ ଦେହ ଟିକେ ଦରଜ ହୋଇଯାଇଛି। ତେଣୁ ସେଥିପାଇଁ ତାଙ୍କୁ ପ୍ରପାନକର ଆବଶ୍ୟକ ଅଛି ଏବଂ ପଣାର ଆକଣ୍ଠ ପାନ କରିବାର, ପଣା ପାନ କରିବାର ଆବଶ୍ୟକ ଅଛି। ତେଣୁ ସେଇଥିପାଇଁ ଆକଣ୍ଠ ପାନ କରିବା ପାଇଁ ସେଇ ଅଧର ଚୁମ୍ବି ବା ଅଧର ଉଚ୍ଚ ଯେଉଁ ତୁମ୍ବି ତାଙ୍କୁ ସମର୍ପଣ କରାଯାଏ ଏବଂ ଗୋଟା ଭାବରେ ସେଇ ପ୍ରପାନକ ଗୁଡ଼ିକ ଯେପରି ଭାବରେ ଗୋଟେ ଗୋଟେ ତୁମ୍ବି ତାଙ୍କୁ ପ୍ରଦାନ କରାଯାଏ, ଯାହାକୁ କି ସେ ଆକଣ୍ଠ ପାନ କରିଥାନ୍ତି। ଏବଂ ଇଏ ଯେଉଁ ଯାହା ଶ୍ରୀଯୁକ୍ତ ଶତପଥୀ ମହୋଦୟ କହୁଥିଲେ ଯେ ଏହା ହେଉଛି 470 ବର୍ଷ ତଳର ଇତିହାସ। ତେଣୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟରୁ ଆରମ୍ଭ ହେଇଛି ନିର୍ଦ୍ଦିଷ୍ଟ ଭାବରେ ଜଣା ନ ଯାଉଥିଲେ ବି ଜୟ ବିଜୟ ଶିଳାଲେଖରୁ ଜଣାଯାଏ ଯେ ଏହା 470 ବର୍ଷ ତଳର ଇତିହାସ। ସେ ସମୟରୁ ଏହି ପ୍ରପାନକ କାର୍ଯ୍ୟକ୍ରମ ବା ଅଧରପଣା ନୀତି ଆରମ୍ଭ ହୋଇଯାଇଛି ଏବଂ ଆରମ୍ଭ ହେବା ଦିନରୁ ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ସେହି ଅଧରପଣା ନୀତି ସମର୍ପଣ ହୋଇନାହିଁ ବା ଉତ୍ସର୍ଗ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି ହୋଇପାରିବ ନାହିଁ। ତେଣୁ ମହାପ୍ରଭୁ ଅପେକ୍ଷା କରିଥାନ୍ତି ତାଙ୍କର ସେଇ ଅଧରପଣା ନୀତିରେ ସେ ଯୋଗ ଦେବା ପାଇଁ ଏବଂ ଭକ୍ତମାନେ କିପରି ଭାବରେ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି ସେଇ ପଣା ନୀତି ଆପଣମାନେ ଲକ୍ଷ୍ୟ କରୁଛନ୍ତି। ତାଙ୍କର ସେବକମାନେ, ପାଣିଆପଟ ସେବକମାନେ ଜଣକ ପରେ ଜଣେ ଧାଡ଼ି ବାନ୍ଧିଲା ପରି ମହାପ୍ରଭୁଙ୍କ ଯେପରି ଭାବରେ ମନମୁନ ଚୈତନ୍ୟକୁ ଏକାକାର କରିଦେଇଛନ୍ତି, ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ସେବାରେ ସେମାନେ ସମର୍ପଣ କରିଦେଇଛନ୍ତି ଏବଂ ସମର୍ପିତ ସେବକ ଭାବରେ ମହାପ୍ରଭୁଙ୍କର ସେବା କରିଚାଲିଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।